ଭାଇ, ଯୋଗୀକି ତ ହଟେଇବା ପାଇଁ ବର୍ତ୍ତମାନ ବିଜେପି ପ୍ଲାନ୍ କରିକି ବର୍ତ୍ତମାନ ତାକୁ ହଟେଇବାକୁ ଉତ୍ତରପ୍ରଦେଶରେ ଚାହିଁଲାଣି, କାହିଁକିନା ନରେନ୍ଦ୍ର ମୋଦିଙ୍କ ଠାରୁ ମୁହଁ ଛବି ବଡ଼ ହେଇଗଲାଣି ଯୋଗୀଙ୍କର। ଯୋଗୀର ମୂଳ ପୋଛ କେମିତି କରିବା ପାଇଁ ବର୍ତ୍ତମାନ ଲାଗିଲେଣି, କିନ୍ତୁ ଯୋଗୀକୁ ଏତେ ଶୀଘ୍ର ବିଜେପି ହଟେଇ ପାରିବନି। ଯୋଗୀ ବର୍ତ୍ତମାନ ଗୋଟେ ମଡେଲ। ଆରେ କାଇଁ କାଣି, କାଇଁ ଚନ୍ଦ୍ର କାଣି, କାଇଁ ହେଉଛି କ'ଣ ଯୋଗୀ ଆଉ କାଇଁ ମୋହନ ମାଝୀ, ସେଗୁଡ଼ା ସବୁ କୁହ ନା। ମୋହନ ମାଝୀଙ୍କ ଶାସନ ଢିଲା ଶାସନ। ବିଜେପି ସେଇଭଳିଆ ସବୁ ମୁଖ୍ୟମନ୍ତ୍ରୀ ସାରା ଦେଶରେ କରିଛି, ଯେଉଁ ମୁଖ୍ୟମନ୍ତ୍ରୀ ସବୁ କେବଳ ବିଜେପି କଥା ବୋଲ ମାନିବେ। ରାଜ୍ୟ ଚୁଲିକି ଚାଲିଯାଉ, ରାଜ୍ୟ ଚୁଲିକି ଚାଲିଯାଉ। ଆଜି ଗୋଟେ ଛୋଟ ଛୁଆ ସାଙ୍ଗରେ ହେଇଛି, କାଲି ଆଉ କାହା ସାଙ୍ଗରେ ହେବ? ଏଭଳି ଜାଗାରେ ମୁଖ୍ୟମନ୍ତ୍ରୀ ସେଇଭଳି ସୁରକ୍ଷା, ସେଇଭଳି ଆଇନ, ସେଇଭଳି ଶାସନ କରିପାରୁନାହାନ୍ତି। ଇଏ ଗୋଟେ ଦୁଃଖର ବିଷୟ ଆମ ପାଇଁ। ଆଜି ଯେଉଁ ଦେଖୁଛନ୍ତି କନଭେଣ୍ଟ ସ୍କୁଲ, କନଭେଣ୍ଟ ସ୍କୁଲ ସବୁ ପାଠ ପଢ଼ୁଛନ୍ତି, ଇଂରାଜୀ ପାଠ। ଇଂରାଜୀ ଆମକୁ ଛାଡ଼ିକି ଗଲେଣି 200-300 ବର୍ଷ ହେଲା, ମାତ୍ର ଇଂଲିଶ ସ୍କୁଲ ଏଠି ବଞ୍ଚିଛି। ସେଇ ଖ୍ରୀଷ୍ଟିଆନ ପାଠ ପଢ଼ା ହେଉଛି ଆମକୁ ଏଠି। ଆମେ କହୁଛନ୍ତି ଓଡ଼ିଆ ଅସ୍ମିତା। ଓଡ଼ିଶାରେ କେତେଟା ନେତା ମନ୍ତ୍ରୀଙ୍କ ପୁଅ, କେତେଟା ବଡ଼ ବଡ଼ ପୋଲିସ ଅଧିକାରୀଙ୍କର ପୁଅ, କେତେ ବଡ଼ ବଡ଼ ସରକାରୀ ଅଧିକାରୀଙ୍କର ପୁଅ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି କହିଲେ? ଆଉ କେତେ ବଡ଼ ବଡ଼ ସାମ୍ବାଦିକମାନଙ୍କର ପୁଅ, ବଡ଼ ବଡ଼ ଓକିଲଙ୍କର ପୁଅ, ଡାକ୍ତରଙ୍କର ପୁଅ, ଯେଉଁମାନେ ସରକାରୀ ଦରମା ନେଉଛନ୍ତି, ସରକାରୀ ସ୍କୁଲରେ ପଢ଼ଉଛନ୍ତି। ସେଥିପାଇଁ ଏଇ ଯେଉଁ କନଭେଣ୍ଟ ସ୍କୁଲ, ଇଂରାଜୀମାନଙ୍କର ସ୍କୁଲ ବର୍ତ୍ତମାନ ଚାଲିଛି। ଆଉ ସରକାରୀ ସ୍କୁଲରେ ଯଦି ଏଭଳି ଅପଦାର୍ଥ ସ୍କାଉଣ୍ଡେଲ ମାଷ୍ଟର ସବୁ ବାହାରିବେ, ଯେଉଁମାନେ ଛୋଟ ଛୁଆଙ୍କୁ ନିଜ ଝିଅ ବୟସର ତାକୁ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବେ, ତାଙ୍କୁ ଯୌନ ଶୋଷଣ କରିବେ, ତାଙ୍କୁ ହାରାସମେଣ୍ଟ କରିବେ, ଫିଜିକାଲ ହାରାସମେଣ୍ଟ କରିବେ, ତାହେଲେ କିଏ ଯିବ ସରକାରୀ ସ୍କୁଲକୁ? କିଏ ଯିବ? ମୁଁ ପୁଅଟେ ବୋଲି, ମୋ ପୁଅଟି ବୋଲି ଠିକ୍ ଅଛି, ପୁଅଟେ ସାଙ୍ଗରେ ଇମରାନ ଖାନ, ଯେ ଇମରାନ ଖାନକୁ ଜେଲ୍ ଭିତରେ ଯଦି ତାର କ'ଣ ପଛାଡ଼ୁ ମାରି ଦେଉଛନ୍ତି, ଏଠି ଆମର ଛୋଟ ଛୁଆ ଯାଉଛନ୍ତି, ପୁରୁଷ ଯାଉଛନ୍ତି, ଛୋଟ ଛୁଆ କ'ଣ ନ କରିପାରିବେ ସ୍କାଉଣ୍ଡେଲ ଗୁଡ଼ାକ, ହିଷ୍ଟ୍ରିଆ ପାରାନିମିଆ ରୋଗୀ। ତେଣୁ ସରକାର ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଏଭଳି ଯେଉଁମାନେ କରୁଛନ୍ତି ତାଙ୍କୁ ହାଫ୍ ଏନକାଉଣ୍ଟର, ଗୋଟିଏ ଗୋଡ଼କୁ ନୁହଁ, ଦୁଇଟା ଚକି ପାଖକୁ, ଆଣ୍ଠୁ ପାଖକୁ ଏନକାଉଣ୍ଟର କରିଦିଅନ୍ତୁ, ତାକୁ ଘରେ ବସାଇ ଦିଅନ୍ତୁ, ତେବେ ଯାଇକି ସେଇଭଳି ହେବ। ନହେଲେ ବାରମ୍ବାର ଏଇଭଳି ଅପରାଧ ତ ମୁଁ ଭାବୁଛି ନବୀନ ବାବୁଙ୍କ ସମୟରେ ଯାହା ଥିଲା ଥିଲା, ମୋହନ ମାଝୀ ଆସିଲା ପରେ ଅପରାଧ ବର୍ତ୍ତମାନ ବଢ଼ିଛି। ଅପରାଧ ଉପରେ କଣ୍ଟ୍ରୋଲ ନାହିଁ। ଆଇନ ମନ୍ତ୍ରୀ କେବଳ ହସିକି କଥା କହୁଛନ୍ତି, ଆଉ ସବୁ କଥା କହିଲା ବେଳକୁ ହସି ଦେଉଛନ୍ତି। ଖଣ୍ଡା ବୁଲୁ, ତରୁଆଲ ବୁଲୁ, ସବୁ ବୁଲିବ। ଯେତେବେଳେ ଆଇନ ଢିଲା ହେବ, ଶାସନ ଢିଲା ହେବ, ମୋହନ ମାଝୀ କେବଳ ସରକାର ଆମର ଯିବେ, କେବଳ ଯାଇକି କେଉଁଠି ଫିତା କାଟିବେ, ସେ ଖାଲି କଥା କହିବେ ଗଣମାଧ୍ୟମରେ, ହେବ ସେଇଆ। ଆମେ ତ ନିଜେ କ'ଣ ବରଣ କରିଛୁ, କ'ଣ ମାନେ ଦୁଃଖକୁ ଆମନ୍ତ୍ରଣ କରିଛୁ, ଭୋଗିବୁ ଆମେ, ଏଥିରେ କ'ଣ ଅସୁବିଧା ଅଛି? ଆମେ ଯେଉଁ ଶାସନ ଚାହୁଁଥିଲୁ, ଆମେ ଯେଉଁ ପରିବର୍ତ୍ତନ ଚାହୁଁଥିଲୁ, ବାସ୍ତବରେ କ'ଣ ସେ ପରିବର୍ତ୍ତନ ହେଇଛି? ଆପଣମାନେ ସମସ୍ତେ କୁହନ୍ତୁ ଯେଉଁମାନେ ଦେଖୁଛନ୍ତି। ତେଣୁ ଏଠି ଆମେ କହିବାକୁ ଚାହୁଁ, ଯେତେବେଳେ ସରକାର ଭଲ କାମ କରିବେ ତାଙ୍କୁ ପ୍ରଶଂସା କରିବୁ। ଯେତେବେଳେ ସରକାର କୌଣସି ଭୁଲ କରିବେ, ରାଜ୍ୟରେ କେଉଁଠି କ୍ଷତି ହେବ, କାହା ସାଙ୍ଗରେ ଅନ୍ୟାୟ ହେବ, ଆମେ ସରକାରଙ୍କୁ ବିରୋଧ କରିବା ଫାଇନାଲ ବୋଲି ଏଇଟା ଜାଣିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।